ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଓଡ଼ିଆ କ୍ଷୁଦ୍ର ଗଳ୍ପ ଓ ଗାଳ୍ପିକ ଫକୀର ମୋହନ ସେନାପତିଙ୍କ ସମ୍ପର୍କରେ ଜାଣିବା। କାହା ସମ୍ପର୍କରେ ନା ଓଡ଼ିଆ କ୍ଷୁଦ୍ର ଗଳ୍ପ ଏବଂ ଗାଳ୍ପିକ ଫକୀରମୋହନଙ୍କ ସମ୍ପର୍କରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଓଡ଼ିଆ ସାହିତ୍ୟରେ କ୍ଷୁଦ୍ର ଗଳ୍ପର ଉନ୍ମେଷ ଊନବିଂଶ ଶତାବ୍ଦୀରେ ଘଟିଥିଲା। କ୍ଷୁଦ୍ର ଗଳ୍ପ ହେଉଛି ଗୋଟିଏ ରସଘନ ନିବିଡ଼ ମୁହୂର୍ତ୍ତର କଳାତ୍ମକ ପରିପ୍ରକାଶ। ମନୁଷ୍ୟ ଜୀବନର ଘଟଣାବହୁଳ ଜୀବନ ପ୍ରବାହ ମଧ୍ୟରୁ ଗୋଟିଏ ନିର୍ଦ୍ଦିଷ୍ଟ ମୁହୂର୍ତ୍ତକୁ ଆଲୋକିତ କରିବା କ୍ଷୁଦ୍ର ଗଳ୍ପର ଆଭିମୁଖ୍ୟ। ଜୀବନର ଖଣ୍ଡାଂଶକୁ ଏହା ରୂପାୟିତ କରେ। କ୍ଷୁଦ୍ର ଗଳ୍ପରେ ବ୍ୟାପ୍ତି ନାହିଁ, ଅଛି ଦୀପ୍ତି। ସଂକ୍ଷିପ୍ତତା କ୍ଷୁଦ୍ର ଗଳ୍ପର ପ୍ରଧାନ ବୈଶିଷ୍ଟ୍ୟ। ଉପନ୍ୟାସ ପରି ଏହା ବିସ୍ତୃତ ନୁହେଁ। କ୍ଷୁଦ୍ର ଗଳ୍ପର ପଠନ କାଳ ଅଧଘଣ୍ଟାରୁ ଘଣ୍ଟାଏ ବା 2 ଘଣ୍ଟା ମଧ୍ୟରେ ସୀମିତ ବୋଲି ଏଡଗାର ଆଲେନ୍ ମତ ବାଢ଼ିଛନ୍ତି। କ୍ଷୁଦ୍ର ଗଳ୍ପର ପରିସର ଯେହେତୁ ସୀମିତ, ତେଣୁ ଏହି କ୍ଷେତ୍ରରେ ଘଟଣା ଓ ଚରିତ୍ର ମଧ୍ୟ ସୀମିତ। ଏପରିକି ଗୋଟିଏ କ୍ଷୁଦ୍ର ଗଳ୍ପରେ ମାତ୍ର ଗୋଟିଏ ଘଟଣା, ଗୋଟିଏ ଚରିତ୍ର ଅବତାରଣା କରିବା ପାଇଁ ଅଭିମତ ରହିଛି। ସେହିପରି ଏକକ ସ୍ଥିତି ବା ସିଙ୍ଗଲ ସିଚୁଏସନକୁ ନେଇ ଗୋଟିଏ ମାତ୍ର ଆବେଗ ବା ଆବେଗ ସମୂହକୁ ମଧ୍ୟ ଉପସ୍ଥାପନା କରାଯାଇପାରେ। ଓଡ଼ିଆ ସାହିତ୍ୟ ଇତିହାସରେ କ୍ଷୁଦ୍ର ଗଳ୍ପର ଜନକ ଭାବରେ ଫକୀର ମୋହନ ସେନାପତି ସ୍ମରଣୀୟ। ତ ଓଡ଼ିଆ ସାହିତ୍ୟର ଇତିହାସରେ କ୍ଷୁଦ୍ର ଗଳ୍ପର ଜନକ ଭାବରେ କିଏ ପରିଚିତ ନା ଫକୀର ମୋହନ ସେନାପତି। ତାଙ୍କର ବହୁ ଚର୍ଚ୍ଚିତ ରେବତୀ, ଯେଉଁଟାକି 1898ରେ ପ୍ରକାଶିତ ହୋଇଥିଲା, ଏହି କ୍ଷୁଦ୍ର ଗଳ୍ପଟି ଓଡ଼ିଆ କ୍ଷୁଦ୍ର ଗଳ୍ପ ସାହିତ୍ୟର ପ୍ରଥମ ନିଦର୍ଶନ ରୂପେ ଗୃହୀତ। ଅବଶ୍ୟ ଏହା ପୂର୍ବରୁ ଲକ୍ଷ୍ମଣ୍ୟା ଶୀର୍ଷକ କ୍ଷୁଦ୍ର ଗଳ୍ପଟିଏ ଫକୀର ମୋହନ ରଚନା କରିଥିବାର ସୂଚନା ଦେଇଛନ୍ତି, କିନ୍ତୁ ଏହା ଦୁଷ୍ପ୍ରାପ୍ୟ। ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିହାସ ପ୍ରାୟ 120 ବର୍ଷ ପାଖାପାଖି। ଓଡ଼ିଆ କ୍ଷୁଦ୍ର ଗଳ୍ପରେ ବହୁ ପରୀକ୍ଷା ନିରୀକ୍ଷା ଚାଲିଛି। ବିଶେଷତଃ ଉତ୍ତର ଅଶୀ କାଳର ଓଡ଼ିଆ ଗଳ୍ପ ବହୁ ବର୍ଣ୍ଣ ବିଭାବରେ ପରିପୂର୍ଣ୍ଣ। କ୍ଷୁଦ୍ର ଗଳ୍ପର ସ୍ଥାପତ୍ୟ ଏବଂ ମିଥରେ ଅନେକ ନୂଆ କଥା ଆସିଛି। ଉଦାରୀକରଣ, ଜଗତୀକରଣର ସ୍ୱର, ମାଟି ମନସ୍କତା, ଗାଁ ପ୍ରୀତି, ସାମାଜିକ ପ୍ରତିବଦ୍ଧତା, ନିରଳା ପ୍ରେମ, ଅସହାୟତା ଓ ନୈରାଶ୍ୟ, ଜୀବନର କ୍ଷଣଭଙ୍ଗୁରତା, ଜୀବନ ଓ ମୃତ୍ୟୁ ସମ୍ପର୍କରେ ଅସୁମାରୀ ପ୍ରଶ୍ନ, ଇତିହାସ, ମିଥ୍, ପାପପୁଣ୍ୟ, ପୁଣି ପ୍ରକୃତିବୋଧ, ପରମ୍ପରା ଓ ମିଥ୍। ଉନ୍ମୁକ୍ତ ଯୌବନବାଦ, ବହୁରାଷ୍ଟ୍ରୀୟ କମ୍ପାନୀ ପ୍ରଭାବିତ ଆର୍ଥିକ ଉଦାରୀକରଣ, ପମ୍ପା ରାଜନୈତିକ ଆଦର୍ଶ, ପ୍ରଚଳିତ ପ୍ରଥା ଭାଙ୍ଗି ନୂତନ ଧାରାକୁ ଆପଣେଇବା, ଦଳିତମାନଙ୍କର କଥା ଓ ବ୍ୟଥା, ବାମବାଦୀ ଚିନ୍ତାଧାରା, ଅବଚେତନ ମନର କଥା, ସାମ୍ପ୍ରତିକ ସମୟ ଓ ସମାଜର ସଙ୍କଟକୁ ଆଜିର କଥାଶିଳ୍ପୀମାନେ ବେଶ ନିଖୁଣ ଭାବରେ ରୂପାୟନ କରିପାରିଛନ୍ତି। ଏବେ ଜାଣିବା କାହା ସମ୍ପର୍କରେ ନା ବ୍ୟାସକବି ଫକୀରମୋହନଙ୍କ ସମ୍ପର୍କରେ ଜାଣିବା। ବ୍ୟାସକବି ଫକୀର ମୋହନ, ଯିଏକି 1843ରେ ଜନ୍ମଗ୍ରହଣ କରି 1917 ମସିହାରେ ମୃତ୍ୟୁବରଣ କରିଥିଲେ। ଫକୀର ମୋହନ ସେନାପତି ଓଡ଼ିଆ ଗଳ୍ପ ସାହିତ୍ୟର ଜନକ। ଫକୀର ମୋହନ ତାଙ୍କ ଶେଷ 21 ବର୍ଷ, ଅର୍ଥାତ୍ 1897ରୁ 1918 ମସିହା ମଧ୍ୟରେ ଗଳ୍ପ ଏବଂ ଉପନ୍ୟାସ ରଚନା କରିଛନ୍ତି। ଫକୀରମୋହନଙ୍କ ପ୍ରଥମ ଗଳ୍ପ ରେବତୀ 1898 ମସିହାରେ ମାସିକ ସାହିତ୍ୟ ପତ୍ରିକା ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା। ଏହା ହେଉଛି ସାମାଜିକ ଅନ୍ଧବିଶ୍ୱାସ ଓ କୁସଂସ୍କାରର କରୁଣ ଚିତ୍ରଲିପି। ରେବତୀ ହେଉଛି ପ୍ରଥମ ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ। ଫକୀର ମୋହନ 20 ଗୋଟି କ୍ଷୁଦ୍ର ଗଳ୍ପର ସ୍ରଷ୍ଟା। ତାଙ୍କର ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ହେଉଛି ବାଲେଶ୍ୱରୀ ଫଙ୍ଗାଲୁଣ, ଯେଉଁଟାକି 1907ରେ ପ୍ରକାଶିତ ହୋଇଥିଲା, ବାଲେଶ୍ୱରୀ ରାହାଜାନୀ 1907, ମଉନା ମଉନୀ 1907, ପୁନର୍ମୂଷିକ ଭବ 1909, ଡାକମୁନ୍ସି 1912, କାଳିକା ପ୍ରସାଦ ଗୋରାପ 1913, କମଳା ପ୍ରସାଦ ଗୋରାପ 1913, ଧୂଳିଆ ବାବା 1913, ପେଟେଣ୍ଟ ମେଡ଼ିସିନ 1913, ସୁନାବୋହୂ 1913, ବୀରେଇ ବିଶାଳ 1913, ରାଣ୍ଡିପୁଅ ଅନନ୍ତା 1913, ବଗଲା ବଗୁଲି 1914, ସଭ୍ୟ ଜମିଦାର 1914, ଅଜାନାତି କଥା 1915, ମାଧବ ମହାନ୍ତିଙ୍କ କନ୍ୟା ସୁନା 1915, ଅଧର୍ମ ବିତ୍ତ 1915, ପାଠୋଇ ବୋହୂ 1915 ଓ ଗାରୁଡ଼ି ମନ୍ତ୍ର 1916 ମସିହାରେ ପ୍ରକାଶିତ ହୋଇଥିଲା। ଫକୀରମୋହନଙ୍କ ଗଳ୍ପଗୁଡ଼ିକ ଗଳ୍ପ ସ୍ୱଳ୍ପ 1917ରେ ସ୍ଥାନିତ ହୋଇଛି। ଫକୀରମୋହନଙ୍କ ଗଳ୍ପଗୁଡ଼ିକରେ ପ୍ରଧାନ ଆଭିମୁଖ୍ୟ ହେଉଛି ସମାଜ ସଂସ୍କାର। ବ୍ୟଙ୍ଗ ଓ ହାସ୍ୟରସ ମାଧ୍ୟମରେ ସମାଜ ସଂସ୍କାର ପାଇଁ ଫକୀର ମୋହନ ସେନାପତି ଯେଉଁ ସାରସ୍ୱତ ପ୍ରୟାସ କରିଥିଲେ, ତାହା ତାଙ୍କୁ ଯୁଗ ଯୁଗ ପାଇଁ ଅମର ରଖିବ, ଏଥିରେ ସନ୍ଦେହ ନାହିଁ। ତ ଆଜିର ଭିଡ଼ିଓଟି ଆମର ଏଇଠି ଶେଷ ହେଇଛି। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।